ଆମ ଦେଶରେ ରହିଛି ଶାକାହାରୀ ସହର, ଯେଉଁଠି କେହି ବି ଖାଆନ୍ତିନି ଆମିଷ ଖାଦ୍ୟ। ଏଠାରେ ମାଛ ମାଂସ ଖାଇବା ସମ୍ପୂର୍ଣ୍ଣ ମନା। ଏଠି ଆମିଷ ବିକ୍ରି ଓ ପଶୁ ହତ୍ୟା ଉପରେ ବି ଲାଗିଛି କଟକଣା। ହଁ ଦର୍ଶକ ବନ୍ଧୁ, ଭାରତରେ ଏମିତି ଅନେକ ବିଶେଷତ୍ୱ ରହିଛି ଯାହା ଆମ ଦେଶକୁ ଅନ୍ୟ ଦେଶମାନଙ୍କ ତୁଳନାରେ ସ୍ୱତନ୍ତ୍ର କରିଥାଏ। ଭାରତକୁ ଦେବଭୂମି ବୋଲି ମଧ୍ୟ କୁହାଯାଏ। ବିଭିନ୍ନ ମଠ, ମନ୍ଦିର ଓ ଧାର୍ମିକ ସ୍ଥଳୀରେ ପରିପୂର୍ଣ୍ଣ ଆମର ଏ ଭାରତ ଭୂଖଣ୍ଡ। ଆମ ଦେଶରେ ଭାଷା, ସଂସ୍କୃତି ଓ ଚଳଣିରେ ବିଭିନ୍ନତା ସହ ଖାଦ୍ୟ ପାନୀୟରେ ମଧ୍ୟ ରହିଛି ବିଭିନ୍ନତା। ହେଲେ ଆପଣମାନେ ହୁଏତ ଜାଣିନଥିବେ ଯେ ଆମ ଦେଶରେ ଏମିତି ବି ଏକ ସହର ରହିଛି ଯେଉଁଠି କେହି ବି ଆମିଷ ଖାଆନ୍ତି ନାହିଁ। ଏମିତିକି ଏହି ସହରରେ ମାଛ, ମାଂସ କିମ୍ବା ଅନ୍ୟ କୌଣସି ଆମିଷ ଦ୍ରବ୍ୟ ବିକ୍ରି କରିବା ମଧ୍ୟ ନିଷିଦ୍ଧ କରାଯାଇଛି, କାରଣ ଏଠିକାର ବାସିନ୍ଦାମାନେ କେବଳ ନିରାମିଷ ଭୋଜନ ହିଁ କରିଥାନ୍ତି। ହଁ ଆଜ୍ଞା, ଏଭଳି ଏକ ସହର ହେଉଛି ଗୁଜରାଟର ପାଲିତାନା। କେବଳ ଆମ ଭାରତରେ ନୁହେଁ, ବରଂ ସାରା ବିଶ୍ୱରେ ଏହି ସହର ବେଶ୍ ପ୍ରସିଦ୍ଧ। ପାଲିତାନା ସହରର ସ୍ୱତନ୍ତ୍ରତା ହେଉଛି ଯେ ଏହା ଏକ ଶାକାହାରୀ ସହର। ଏହା ହେଉଛି ସାରା ଦୁନିଆର ପ୍ରଥମ ସହର ଯାହାର ବାସିନ୍ଦାମାନେ ସମ୍ପୂର୍ଣ୍ଣ ଶାକାହାରୀ। ଏପରିକି ଏଠାରେ କେହି ମାଂସାହାରୀ ହୋଇନଥିବାରୁ ଏହି ସହରରେ ଆମିଷ ଖାଦ୍ୟ ବିକ୍ରି ଉପରେ ମଧ୍ୟ କଟକଣା ଲଗାଯାଇଛି। ଆଉ ଯେଉଁଥିପାଇଁ ପାଲିତାନା ସହରରେ ପଶୁପକ୍ଷୀଙ୍କୁ ହତ୍ୟା କରିବା ମଧ୍ୟ ସମ୍ପୂର୍ଣ୍ଣ ନିଷେଧ। ତେବେ ଆସନ୍ତୁ ଜାଣିବା ପାଲିତାନା ସହର ବିଷୟରେ କିଛି ଖାସ୍ କଥା। ପାଲିତାନା ସହରରେ ଆମିଷ ଖାଦ୍ୟ ସମ୍ପୂର୍ଣ୍ଣ ନିଷେଧ ଏବଂ ଏଠାରେ ପଶୁ ହତ୍ୟାକୁ ବେଆଇନ ବୋଲି ଧରାଯାଏ। ଏଠାରେ ଏମିତି ଏକ ପର୍ବତ ରହିଛି ଯାହା ଉପରେ 900ରୁ ଅଧିକ ମନ୍ଦିର ପ୍ରତିଷ୍ଠା କରାଯାଇଛି। ଏହି ପର୍ବତର ନାଁ ଶତ୍ରୁଞ୍ଜୟ। ତେବେ ଏହି ପର୍ବତ ବା ଶତ୍ରୁଞ୍ଜୟ ହିଲ୍ ଉପରେ ଥିବା ମନ୍ଦିର ପାଖରେ ପହଞ୍ଚିବା ପାଇଁ ଆପଣଙ୍କୁ ପ୍ରାୟ 3950 ପାହାଚ ଚଢ଼ି ଯିବା ପାଇଁ ପଡ଼ିବ। ଜୈନ ଧର୍ମାବଲମ୍ବୀମାନେ ପାଲିତାନା ସହରକୁ ଏକ ପବିତ୍ର ସ୍ଥାନ ବୋଲି ମନେ କରନ୍ତି। ଜୈନ ଧର୍ମର ବହୁ ସଂଖ୍ୟକ ଅନୁଗାମୀ ଏଠାରେ ବସବାସ କରନ୍ତି। ତେଣୁ ସେମାନେ ଏହି ସହରରେ ଆମିଷ ବିକ୍ରି ପାଇଁ ବିରୋଧ କରିଥିଲେ ଏବଂ ପଶୁପକ୍ଷୀଙ୍କୁ ମାରିବା ବନ୍ଦ କରିବା ପାଇଁ ସରକାରଙ୍କ ପାଖରେ ଦାବି କରିଥିଲେ। ଆଉ ଏହାପରେ 2014ରେ ସରକାର ସେମାନଙ୍କ ଦାବିକୁ ଗ୍ରହଣ କରିନେଇଥିଲେ ଏବଂ ଏହି ସହରରେ ପଶୁ ହତ୍ୟାକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଥିଲା। ଏହାପରେ ହିଁ ଗୁଜରାଟର ପାଲିତାନା ସହର ବିଶ୍ୱର ପ୍ରଥମ ଶାକାହାରୀ ସହର ଭାବେ ମାନ୍ୟତା ପାଇଥିଲା। ପାଲିତାନା ସହର ପରିଦର୍ଶନରେ ଯାଉଥିବା ପର୍ଯ୍ୟଟକମାନେ ଶତ୍ରୁଞ୍ଜୟ ହିଲ୍, ଶ୍ରୀ ବିଶାଲ ଜୈନ ମ୍ୟୁଜିୟମ ଏବଂ ହସ୍ତଗିରି ଜୈନ ତୀର୍ଥ ଦେଖିବାକୁ ନିଶ୍ଚୟ ଯାଇଥାନ୍ତି। ଗୋପନାଥ ବିଚ୍ର ମନୋରମ ଦୃଶ୍ୟ ମଧ୍ୟ ଏଠାରେ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ। ପାଲିତାନା ସହର ପରିଦର୍ଶନ କରିବା ପାଇଁ 2 ଦିନ ସମୟ ହିଁ ଯଥେଷ୍ଟ। ଟ୍ରେନ୍, ବସ୍ କିମ୍ବା ବିମାନ ଯୋଗେ ପାଲିତାନା ସହରରେ ପହଞ୍ଚି ହେବ। ଯଦି ଆପଣ ଟ୍ରେନ୍ରେ ଯାଉଛନ୍ତି, ତାହେଲେ ଆପଣଙ୍କୁ ଭାବନଗର କିମ୍ବା ଅହମ୍ମଦାବାଦରୁ ଟ୍ରେନ୍ ଧରିବାକୁ ପଡ଼ିବ। Bureau report, Odisha Bhaskar.